ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମ୍ଭମାନଙ୍କୁ ପିକେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଯଦି ତୁମେ ଏହି ଚ୍ୟାନେଲରେ ନୂଆ ଅଛ, ତେବେ ପ୍ରଥମେ ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ। କାହିଁକି ନା ଚତୁର୍ଥ ଶ୍ରେଣୀର ଯେତେ ସବୁ ବିଷୟ ପଢ଼ିବ, ତା'ର ପ୍ରଶ୍ନ ଉତ୍ତର ପଢ଼ିବ, ତୁମେ ପ୍ରଥମେ ପାଇପାରିବ। ହଉ ପିଲାମାନେ, ଚାଲ ବିଳମ୍ବ ନକରି ପ୍ରଥମେ ଆମେ ଏଇ ସନ୍ଧ୍ୟା ବିଷୟର ଯିଏ ଲେଖିଛନ୍ତି, ଚତୁର୍ଥ ଶ୍ରେଣୀ ସାହିତ୍ୟ ଯେଉଁ ସୁନ୍ଦର ବିଷୟଟି ସନ୍ଧ୍ୟା, ଯିଏ ଲେଖିଛନ୍ତି କିଏ କହିଲ ପିଲାମାନେ? ନା ମଧୁସୂଦନ ରାଓ। ତାଙ୍କ ବିଷୟରେ ଆଗେ ଟିକେ ଜାଣିନେବା, ତାପରେ ଆକୁ ସୁନ୍ଦର ଭାବରେ ଆବୃତ୍ତି କରିବା ଏବଂ ଏହାକୁ ବହୁତ ସରଳ ଭାବରେ ବୁଝିବା, ଯାହାଫଳରେ ପରୀକ୍ଷାରେ ଆମେ ଭଲ କରିପାରିବା। ହଉ ପିଲାମାନେ, ଚାଲ ବିଳମ୍ବ ନକରି ପ୍ରଥମେ ଆମେ ମଧୁସୂଦନ ରାଓଙ୍କ ବିଷୟରେ ଜାଣିନେବା। ପିଲାମାନେ, ଦେଖୁଛ ଏ ଫଟୋଚିତ୍ରଟିକୁ? ଏ ଫଟୋଚିତ୍ରଟି ହେଉଛି କାହାର କହିଲ ପିଲାମାନେ? ଇଏ ହେଉଛନ୍ତି ଆମର ମଧୁସୂଦନ ରାଓ, ଏଇ କବି। ଓକେ, କବିଙ୍କ ନାଁ କ'ଣ ନା ମଧୁସୂଦନ ରାଓ। ଇଏ ହେଉଛନ୍ତି ମଧୁସୂଦନ ରାଓ। ତାଙ୍କେ କେଉଁ କବି ଭାବରେ ପରିଚିତ କହିଲେ ପିଲାମାନେ? ନା ଏ ହେଉଛନ୍ତି ଭକ୍ତ କବି ଭାବରେ ପରିଚିତ। ଘରେ ଘରେ ସେ ଭକ୍ତ କବି ଭାବରେ ପରିଚିତ। ଜନ୍ମ ହୋଇଥିଲେ 1853 ମସିହାରେ, ମୃତ୍ୟୁବରଣ କଲେ କେବେ କହିଲ ପିଲାମାନେ? 1912 ମସିହାରେ। ତାଙ୍କର ଅନେକ ସୁନ୍ଦର ବହି ଅଛି, ଅନେକ ବହି ଲେଖିଛନ୍ତି। ସେଗୁଡ଼ିକ ମଧ୍ୟରେ ତୁମେ ଯେଉଁ ଛୋଟବେଳେ ଯେଉଁ ପଢ଼ୁଥିଲ ବର୍ଣ୍ଣବୋଧ, ନାଇଁ କି? କିଏ ଲେଖିଥିଲ କହିଲ ପିଲାମାନେ ଛବିଳ ବର୍ଣ୍ଣବୋଧ? ନା କ'ଣ ଭକ୍ତ କବି ମଧୁସୂଦନ ରାଓ। ଛାନ୍ଦମାଳା, କୁସୁମାଞ୍ଜଳି, ଏଇଭଳି ଅନେକ ବହି ସେ ଲେଖିଛନ୍ତି। ତୁମେ ବଡ଼ ହେଲେ ଆକୁ ପଢ଼ିବାର ସୁଯୋଗ ପାଇବ। ହଉ ପିଲାମାନେ, ଚାଲ ଆମେ ପ୍ରଥମେ କ'ଣ କରିବା? ଏ କବିତାଟିକୁ ସୁନ୍ଦର ଭାବରେ ଗାନ କରିବା, ତାପରେ ଏହାକୁ ବୁଝିବା। ଚାଲ ପିଲାମାନେ, ଗାନ କରିବା, ଏକା ସାଙ୍ଗରେ ଗାନ କରିବା। ଦେଖ। ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ାଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟେ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେବେ ମୁଦିବେ ନୟନ, ତାହାର ପରଶେବେ ମୁଦିବେ ନୟନ। ପିଲାମାନେ ଦେଖ, ଆମେ ତ ଗୀତଟିକୁ ଗାଇଲେ, ସୁନ୍ଦର ଭାବରେ ଗାଇଲେ। ଏବେ ଚାଲ ଆମେ ୟାକୁ ବୁଝିବା ଏବଂ ଜାଣିବା। କିନ୍ତୁ ତା ପୂର୍ବରୁ ପିଲାମାନେ ଗୋଟେ ଗୋଟେ ପେନସିଲ୍ ଧରି ରଖ।
ଯେଉଁ ସବୁ କଷ୍ଟ ୱାର୍ଡ଼ ଗୁଡ଼ିକ ଆସିବ, ତାକୁ ତୁମେ କ'ଣ କରିବ? ବହିର ସେଇ ଶବ୍ଦ ତଳେ ସେଇ ଅର୍ଥ, ଶବ୍ଦର ଅର୍ଥ ଲେଖି ନେଇଯିବ, ଯାହାଫଳରେ ତୁମେ ନିଜେ ପଢ଼ିବା ସମୟରେ ୟାକୁ ସହଜରେ ବୁଝିପାରିବ ଏବଂ ମନେ ରଖିପାରିବ। ଦେଖ ପିଲାମାନେ, ବିଳମ୍ବ ନକରି ଆମେ ଦେଖିବା। ପ୍ରଥମେ ଲେଖିଲେ କିଏ ନା ଭକ୍ତ କବି ମଧୁସୂଦନ ରାଓ। କ'ଣ ଲେଖିଲେ ନା ଅସ୍ତ ହେଲେ ଦିନମଣି। ପିଲାମାନେ, ଅସ୍ତ କ'ଣ କହିଲ ନା ଅସ୍ତ ହେଇଗଲେ ବା ବୁଡ଼ିଗଲେ। କିଏ ପିଲାମାନେ ବୁଡ଼ିଗଲେ ନା ଦିନମଣି। ଦିନମଣି କିଏ ପିଲାମାନେ? ନା ସୂର୍ଯ୍ୟ। ମନେ ରଖିବ, ସୂର୍ଯ୍ୟଙ୍କର ଗୋଟିଏ ଅନ୍ୟ ନାଁ ହେଉଛି ଦିନମଣି। ତାହେଲେ ଅସ୍ତ ହେଇଯାଇଛନ୍ତି କିଏ ନା ଦିନମଣି ବା ସୂର୍ଯ୍ୟ। ଦିନ ହେଲା ଶେଷ। ଯେହେତୁ ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଇଗଲେଣି, ତେଣୁ ଦିନ କ'ଣ ହେଇଯାଇଛି? ଶେଷ ହେଇଯାଇଛି। ଏବଂ କିଏ ପିଲାମାନେ ଆସିଛି ନା ଆସଇ ରଜନୀ ରାଣୀ। ରଜନୀ ମାନେ କ'ଣ କହିଲ ପିଲାମାନେ? ନା ରଜନୀ ହେଉଛି ରାତି। ତା ତଳେ ଲେଖିଦିଅ ରାତି। ରଜନୀ ରାଣୀ ବା ରାତି ଦେବୀ କ'ଣ କରିଛନ୍ତି ନା ଆସିଛନ୍ତି ଧରି କଳା ବେଶ। କେଉଁ ବେଶ ଧାରଣ କରି ନା କଳା ବେଶ ଧାରଣ କରି। ଯେମିତି ପିଲାମାନେ କହିଲ, ଆମର ପ୍ରଭୁ ଜଗନ୍ନାଥ ଦେଖିବା ପାଇଁ କିପରି କଳା ନା ନାହିଁ, ସେମିତି କଳା ବେଶ ଧାରଣ କରି ଆସିଛନ୍ତି। କିଏ ଆସିଛି? ଆମ ରଜନୀ ରାଣୀ ବା ରାତି। ରାତିଟା କଳା ନା ପିଲାମାନେ? ଆଲୋକିତ ଅନ୍ଧକାର ଦେଖାଯାଏ। ତେଣୁକରି ତାକୁ କବି ଲେଖିଲେ କଳା ବେଶ ଧାରଣ କରି କିଏ ଆସିଛି ପିଲାମାନେ? ନା ଆମ ରଜନୀ ରାଣୀ ବା ରାତି। ତାହେଲେ ପିଲାମାନେ, ଏଠି କ'ଣ ଆମେ ଜାଣିଲେ ନା ଯେତେବେଳେ ଦିନ ଶେଷ ହେଇଯାଏ ବା ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, କିଏ ଆସେ ନା ରଜନୀ ରାଣୀ ବା ରାତି ଆସେ। କେଉଁ ବେଶ ଧାରଣ କରି ନା କଳା ବେଶ ଧାରଣ କରି। ତାପର ପଦକୁ ଯିବା। ଦେଖ ତାପର ଓକେ ଧାଡ଼ିକି। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ହେଲା ବୋଲି ପକ୍ଷୀଗଣ। ଯେତେବେଳେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲାଣି ବୋଲି କିଏ ନା ପକ୍ଷୀଗଣ, ପକ୍ଷୀମାନେ କ'ଣ କଲେ ପିଲାମାନେ? ନା ରାବ ଦେଇ ଯେଝା ବାସେ କରନ୍ତି ଗମନ। ରାବ ଦେଇ ମାନେ କ'ଣ କହିଲେ ପିଲାମାନେ? ନିଜର କିଚିରି ମିଚିରି ଶବ୍ଦ କରି ସନ୍ଧ୍ୟା ହେଇଯିବା ଦେଖି ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି କହି କ'ଣ କରୁଛନ୍ତି ପକ୍ଷୀମାନେ ନା ଯେଝା, ଯେଝା ମାନେ ନିଜ, ବାସେ, ବାସେ ହେଲା ବାସସ୍ଥାନ ବା ଗୃହ, ଗୃହକୁ କରନ୍ତି ଗମନ, ନିଜ ନିଜ ଗୃହକୁ ଗମନ କରୁଛନ୍ତି, ପ୍ରତ୍ୟାବର୍ତ୍ତନ କରିଯାଉଛନ୍ତି। ତାହେଲେ କହିଲ ପିଲାମାନେ, ନିଜ ବାସଗୃହକୁ ବା ନିଜ କ'ଣ ସେଇ ଯେଉଁ ଗଛ ଉପରେ ଥିବା ସେଇ କ'ଣ ନା ବସାକୁ କେଉଁମାନେ ଫେରି ଯାଉଛନ୍ତି ନା ପକ୍ଷୀମାନେ। କେତେବେଳେ ପିଲାମାନେ ଫେରିଯାଆନ୍ତି ନା ଯେତେବେଳେ ସନ୍ଧ୍ୟା ଆସିଯାଏ। ତାହେଲେ ପିଲାମାନେ, ସନ୍ଧ୍ୟାବେଳେ କ'ଣ ହୁଏ ଦେଖିଲେ ଆମେ ନା କି ସନ୍ଧ୍ୟା ହେଲେ ରାତି ଆଗମନ ହୁଏ ଏବଂ ଅନ୍ଧକାର ଦେଖାଯାଏ ଏବଂ ପକ୍ଷୀମାନେ କ'ଣ କରନ୍ତି? ନିଜ ବସାକୁ ଫେରିଯାଆନ୍ତି। ସେମିତି ତାପର ପଦ ଦେଖିବା, କ'ଣ ଲେଖା ହେଇଛି ନା ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି। ଧୂଳି ଉଡ଼ାଇ କ'ଣ ନା ଦାଣ୍ଡେ, ଦାଣ୍ଡରେ, କରି ହମ୍ବା ରଡ଼ି, ହମ୍ବା ରଡ଼ି ବା ଭେଁ ଭାଁ ରଡ଼ି କରି ପିଲାମାନେ କେଉଁମାନେ ନା ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି ଯାଉଛନ୍ତି, ଫେରି ଯାଉଛନ୍ତି କେଉଁମାନେ? ଗୋରୁପଲ ବା ଗାଈ ମାନେ। ଦେଖ ପିଲାମାନେ, କେତେ ଗାଈ ଚିତ୍ର ଦେଇଦେଇଛି। ଗୋରୁପଲ ଗୋଠରୁ ବାହୁଡ଼ି। ଗୋଠ ମାନେ କ'ଣ ପିଲାମାନେ? ନା ଗାଈମାନେ ଯେଉଁ ଚରିବାକୁ ଯାଇଥିଲେ, ସେଇ ଚରି ସାରି ସନ୍ଧ୍ୟା ହେବା ମାତ୍ରେ ସେମାନେ କ'ଣ କରୁଛନ୍ତି? ଯେତେବେଳେ ଘରକୁ ଫେରୁଛନ୍ତି, ନିଜର କ'ଣ ଗୁହାଳକୁ ଫେରୁଛନ୍ତି, ସେତେବେଳେ କ'ଣ ହେଉଛି ପିଲାମାନେ? ନା ଧୂଳି ଉଡ଼ାଇଣ ଦାଣ୍ଡେ, ଦାଣ୍ଡରେ ସେମାନେ କ'ଣ କରୁଛନ୍ତି? ଧୂଳି ଉଡ଼ାଇ ଯାଉଛନ୍ତି। ସେମାନଙ୍କ ଯେତେବେଳେ ଚାଲିବା ଫଳରେ ଦାଣ୍ଡର ଧୂଳି ଗୁଡ଼ିକ କ'ଣ ହେଉଛି? ଜୋରେ ଉଡ଼ୁଛି। ଏବଂ ସେମାନେ କେମିତି ଯାଉଛନ୍ତି ପିଲାମାନେ? ନା ହମ୍ବା ରଡ଼ି, ସେମାନଙ୍କର ରଡ଼ି ଛାଡ଼ି ସେମାନେ ଫେରୁଛନ୍ତି। ହଳ କାମ ସାରି ଚଷା ମହାଆନନ୍ଦରେ। ଏବଂ ଯେତେବେଳେ ସନ୍ଧ୍ୟା ହେଇଯାଉଛି, ସେତେବେଳେ କ'ଣ ହେଉଛି? ହଳ କାମ ସାରିଦେଇ କିଏ ନା ଚଷା। ଚଷା ମାନେ କିଏ କହିଲା ପିଲାମାନେ? ନା ଚାଷୀ ବା କୃଷକଟି ମହା ଆନନ୍ଦରେ, ଆନନ୍ଦର ସହକାରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ାଇ ଘରେ। ନାନା ରଙ୍ଗେ ବିଭିନ୍ନ ପ୍ରକାର ଗୀତ ଗାଇ, ସୁନ୍ଦର ସୁନ୍ଦର ଗୀତ ଗାଇ ବାହୁଡ଼ାଇ ଘରେ, ସେ ଘରକୁ କ'ଣ କରୁଛି ନା ବାହୁଡ଼ି ଯାଉଛି। କିଏ ପିଲାମାନେ ଗୀତ ଗାଇ ବାହୁଡ଼ି ଯାଏ ଆନନ୍ଦରେ ଚାଷ ସାରି? ନା କୃଷକ। ମନେ ରହିଲା ତ? ତାହେଲେ କେତେବେଳେ ପିଲାମାନେ କୃଷକ ଘରକୁ ବାହୁଡ଼ି ଯାଏ? ନା ସନ୍ଧ୍ୟା ଯେତେବେଳେ ଆଗମନ ହୁଏ ବା ସନ୍ଧ୍ୟା ହେଇଯାଏ। ତାପରେ ଲେଖିଲେ ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ। ତାପରେ ଧୀରେ ଧୀରେ କ'ଣ ହୁଏ ନା ଚାହୁଁ ଚାହୁଁ କ'ଣ ହୁଏ? ଦେଖ ପିଲାମାନେ, ଯେଉଁ ଚିତ୍ର ଦିଆହେଇଛି ତକେ ଏଇ ତୁମ ପାର୍ଶ୍ୱରେ, ନା ଚାହୁଁ ଚାହୁଁ, ଚାହୁଁ ଚାହୁଁ କ'ଣ ହେଇଯାଏ? ଅନ୍ଧକାର ଘୋଟଇ ଗଗନ। ଗଗନ ମାନେ କ'ଣ କହିଲ ପିଲାମାନେ? ଗଗନ ହେଉଛି ଆକାଶ। ଆକାଶରେ କିଏ ଘୋଟିଯାଏ ପିଲାମାନେ? ଅନ୍ଧକାର, ଅନ୍ଧାର ଘୋଟିଯାଏ ଆକାଶରେ।
ଆବରଇ ଜଳସ୍ଥଳ ପର୍ବତ କାନନେ। ଆବରଇ, ଆବରଇ ମାନେ କ'ଣ ପିଲାମାନେ? ଆବରଣ କରିଦିଏ ବା ଘୋଡ଼ାଇ ଦିଏ। ମନେ ରହିଲା ତ ପିଲାମାନେ? ଆବରଣ ତଳେ, ଆବରଇ ତଳେ ଲେଖିଦିଅ ଆବରଣ ବା ଘୋଡ଼ାଇ ଦେବା। ଆବରଇ ଜଳ ସ୍ଥଳ ପର୍ବତ କାନନ। କାହାକୁ ପିଲାମାନେ ଅନ୍ଧକାର ଘୋଟି ନିଏ? ନା ଜଳଭାଗ, ଆମେ ଯେଉଁ ସମୁଦ୍ର ଦେଖୁଛନ୍ତି, ନଦୀ ନାଳ ସବୁ ଅନ୍ଧକାର ହେଇଯାଏ ନା କି? ରାତିରେ ଏସବୁ ଆମେ କିଛି ଦେଖିପାରନ୍ତିନି। ସ୍ଥଳଭାଗ, ସ୍ଥଳଭାଗ କ'ଣ କହିଲା ପିଲାମାନେ? ରାସ୍ତାଘାଟ, ଘର ଦ୍ୱାର, କୋଠାବାଡ଼ି ଯାହା ଆମେ ଦେଖୁଛନ୍ତି, ସେ ରାତିର ଅନ୍ଧକାରରେ ଦେଖାଯାଏନି। ତାକୁ କିଏ ଘୋଟି ଦିଏ ପିଲାମାନେ? ନା ଅନ୍ଧକାର। ପର୍ବତ, ଯେଉଁ ପାହାଡ଼ ପର୍ବତ ସବୁ ଆମେ ଦେଖୁଛନ୍ତି, ତାକୁ ବି ଘୋଟି ଦିଏ। ଏବଂ କାନନ, କାନନ ମାନେ କ'ଣ ପିଲାମାନେ? କାନନ ହେଉଛି ଜଙ୍ଗଲ। ଜଙ୍ଗଲକୁ ମଧ୍ୟ ଛାଇ ଦିଏ ଅନ୍ଧକାରରେ କିଏ? ନା ରଜନୀ ରାଣୀ ବା ସନ୍ଧ୍ୟା ଆଗମନରେ ସବୁକିଛି ଅନ୍ଧକାରମୟ ହେଇଯାଏ, ଆମକୁ କିଛି ଦେଖାଯାଏନି। ତାହେଲେ ଏଇ ପୃଥିବୀ ପୃଷ୍ଠର ପ୍ରତ୍ୟେକ ଜିନିଷ କ'ଣ ନା ଜଳ, ସ୍ଥଳ, ପର୍ବତ, କାନନ ସବୁ କିଛି କ'ଣ ଆବରଇ ବା ଆବରଣ ହେଇଯାଏ ବା ଘୋଡ଼େଇ ହେଇଯାଏ। କେଉଁ ପ୍ରକାର ଚାଦର ପିଲାମାନେ? ନା ଅନ୍ଧକାର ରୂପକ ଚାଦରରେ ଘୋଡ଼େଇ ହେଇଯାଏ। ତାପରେ ଦେଖ ପିଲାମାନେ, କବି କ'ଣ ଲେଖୁଛନ୍ତି? କିଏ ପିଲାମାନେ କବି? ମନେ ରଖିବ କ'ଣ? ମଧୁସୂଦନ ରାଓ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି। ରତ୍ନ ଦୀପାବଳି ପ୍ରାୟ, ରତ୍ନ ଦୀପାବଳିର ରତ୍ନ ଭଳି। ପିଲାମାନେ କହିଲ, ଦୀପାବଳିରେ ତୁମେ ସବୁ କ'ଣ କର? ନା ଆମେ ଦୀପ ଜାଳନ୍ତି ନା କି? ଘିଅ ଦୀପ ଜାଳନ୍ତି। ତେଣୁ ସେ ଲେଖିଲେ ରତ୍ନ ଦୀପାବଳି ପ୍ରାୟ, ଦୀପାବଳିରେ ଗୋଟେ ରତ୍ନ ଯେପରି। କିଏ କହିଲ ଦୀପାବଳିର ରତ୍ନ? ନା ଗୋଟେ ଦୀପଟିଏ। କାହିଁକି ନା ଦୀପାବଳିର ଅନ୍ଧକାରରେ, ଅମାବାସ୍ୟାର ଅନ୍ଧକାରରେ ଏ ପୃଥିବୀକୁ ଆଲୋକିତ କିଏ କରେ ପିଲାମାନେ? ନା ପ୍ରତ୍ୟେକଙ୍କ ଘରେ ଜଳୁଥିବା ଦୀପ କ'ଣ କରେ? ରତ୍ନ ସଦୃଶ ଚକମକ ଚକମକ ଦେଖାଯାଏ ନା କି? ଦୀପାବଳିରେ ବହୁତ ସୁନ୍ଦର ଲାଗେ ଦୀପ ଗୁଡ଼ିକ ଯେତେବେଳେ ଜଳୁଥାଏ। ସେଇଭଳି ତାରା କୋଟି କୋଟି। ପିଲାମାନେ କହିଲ, ତାରା ଗୁଡ଼ିକ କେଉଁଠି ଦେଖାଯାଆନ୍ତି? ନା ଆକାଶରେ। ଆକାଶର କୋଟି କୋଟି ତାରା ନା ଆକାଶରେ ରତ୍ନ ଭଳିଆ ଶୋଭା ପାଏ, ଚକମକ ଚକମକ କରେ। କେଉଁଠି? ଆକାଶରେ। ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି, ଗୋଟି ଗୋଟି ହୋଇ ଆକାଶରେ ଜଳୁଛନ୍ତି ରତ୍ନ ସଦୃଶ। ଯେପରି ଦୀପାବଳିରେ କ'ଣ ହୁଏ ନା ଦୀପ ଗୁଡ଼ିକ ଜଳିଥାଏ। ମନେ ରହିଲା ତ ପିଲାମାନେ? ତାହେଲେ କୋଟି କୋଟି ରତ୍ନ ଭଳିଆ କ'ଣ କେଉଁମାନେ ଆକାଶରେ ଜଳୁଛନ୍ତି ପିଲାମାନେ? ନା କିଏ? ନା ଆମର ତାରା ମାନେ। କ'ଣ ଲେଖିବା? ଆନ୍ସର ହବ ତାରା। ବୁଝିଲ ତ ପିଲାମାନେ? ହଉ, ଚାଲ ଯିବା ପରବର୍ତ୍ତୀ ପଦକୁ। ତାପରେ ଦେଖ ପିଲାମାନେ, କ'ଣ ଲେଖିଲେ ନା ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ। ଭାଙ୍ଗି ଯାଇଛି ଏବେ ବା ବର୍ତ୍ତମାନ କ'ଣ ନା ଦିବସର ଗହଳ, ଦିନର ଗହଳ। ଗହଳ ମାନେ କ'ଣ କହିଲ ପିଲାମାନେ? ଦିନରେ ଯେମିତି ସବୁଆଡ଼େ ଲୋକାରଣ୍ୟ ଦେଖାଯାଏ, ଲୋକମାନେ ବହୁତ ଲୋକ, ଯୁଆଡ଼େ ଦେଖିବ ଖାଲି ଲୋକବାକ ଚଳପ୍ରଚଳ କରୁଥାନ୍ତି। କିନ୍ତୁ ସେଇ ଚଳପ୍ରଚଳ ରାତିରେ ଥାଏ କି? ନା। ସନ୍ଧ୍ୟା ଆସିବା ମାତ୍ରେ ପ୍ରତ୍ୟେକ ବ୍ୟକ୍ତି କ'ଣ କରନ୍ତି? ନିଜ ନିଜ ଗୃହକୁ ଫେରିଯାଆନ୍ତି। ପିଲାମାନେ କହିଲ, ତୁମେ ଦାଣ୍ଡରେ ଖେଳୁଥାଅ ବା ପଡ଼ିଆରେ ଖେଳୁଥାଅ, ସନ୍ଧ୍ୟା ହେଲେ ବି ତୁମେ ବି ଘରକୁ ଚାଲିଯାଅ ନା? ନା ନାହିଁ, ଆମେ ବି ଘରକୁ ଫେରିଯାଆନ୍ତି। ତେଣୁକରି ଏଇ ସଂସାରରେ ଯେଉଁ ଗହଳ ଦେଖାଯାଏ, କାହାର ଗହଳ ପିଲାମାନେ? ନା ଲୋକମାନଙ୍କର ଗହଳ ବା ଦିବସର ଏଇ ଜନସମାଗମର ଗହଳ, ତାହା ରାତି ଆସି ସନ୍ଧ୍ୟା ଆସିବା ମାତ୍ରେ ବା ରାତି ହେଇଯିବା ମାତ୍ରେ ତାହା ଧୀରେ ଧୀରେ କ'ଣ ହେଇଯାଏ? ଭାଙ୍ଗିଯାଏ। ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଏଇ ଭୁବନ, ଭୁବନ ମାନେ କ'ଣ ପିଲାମାନେ? ଭୁବନ ହେଉଛି ଏଇ ପୃଥିବୀରେ ଆଉ ଜୀବନର ଚହଳ। ଜୀବନଟି କାହା ଅର୍ଥ ଲେଖାହେଇଛି ପିଲାମାନେ? ନା ଲୋକମାନଙ୍କର ବା ପ୍ରତ୍ୟେକ ପ୍ରାଣୀଙ୍କ କଥା ବି କହିପାରିବା। ଗାଈ ଗୋରୁ, ଛେଳି, ମେଣ୍ଢା, ପକ୍ଷୀମାନେ ଏବଂ ମଣିଷମାନେ, ପ୍ରତ୍ୟେକ କାହାର ଏଠି ଚହଳ ଦେଖାଯାଏନି। ଚହଳ ମାନେ କ'ଣ ପିଲାମାନେ? ଚହଳ ହେଲା ଚଳପ୍ରଚଳ ବା ଯିବା ଆସିବା କରିବା। ମନେ ରହିଲା ତ? ଏସବୁ ଜିନିଷ କେଉଁଠି ବି ଦେଖାଯାଏ ନାହିଁ। ତେଣୁକରି ଏ ଭୁବନରେ ଜୀବନର ଚହଳ ଦେଖାଯାଏନି, ଭାଙ୍ଗି ଯାଇଛି ଆଜି କ'ଣ ଦିବସର ଗହଳ। କିଏ ଆସିବା ମାତ୍ରେ ଭାଙ୍ଗିଯାଏ କହିଲେ ପିଲାମାନେ? ସନ୍ଧ୍ୟା ଆସିବା ମାତ୍ରେ ଲୋକମାନଙ୍କର ଚହଳ ଭାଙ୍ଗିଯାଏ, ଦିବସର ଗହଳ ବା ଗହଳି ଭାଙ୍ଗିଯାଏ, ପୃଥିବୀ କ'ଣ ହେଇଯାଏ? ନିସ୍ତବ୍ଧ ହେଇଯାଏ ବା ନୀରବ ପାଲଟିଯାଏ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ। ପିଲାମାନେ ଦେଖ, ସେ କ'ଣ ଲେଖିଲେ ତାପରେ ଦେଖ ପିଲାମାନେ ନା ଦିନ ଶ୍ରମ, ଦିନର ଶ୍ରମ ମାନେ କ'ଣ ପିଲାମାନେ?
ଦିନର ଶ୍ରମ ବା ପରିଶ୍ରମ, ଦିନର ପରିଶ୍ରମ ଅନ୍ତେ ହେଲା ଶେଷରେ, ବସି ବସି ନିଜ ନିଜ ଘରେ, ପ୍ରତ୍ୟେକ ବ୍ୟକ୍ତିମାନେ ନିଜ ନିଜ ଘରେ ବସି ଦିନର ଶ୍ରମ, ଯିଏ କୃଷି କରିବା ପାଇଁ ଯାଇଛି, କୃଷକ କ'ଣ କରେ? ଫେରିଆସେ ସନ୍ଧ୍ୟାବେଳେ, ବା ଦିନ ମଜୁରିଆ ଦିନ ମଜୁରିଆ କାମ କରିବା ପାଇଁ ଯାଇଥାଏ, ସନ୍ଧ୍ୟା ହେଲେ ଫେରିଆସେ। ଯେତେବେଳେ ଦିନର ଶ୍ରମ ବା ପରିଶ୍ରମ ସରିଗଲା ପରେ, ଅନ୍ତେ ହେଲା ସରିଯିବା ପରେ, ସମସ୍ତେ ନିଜ ନିଜ ଘରକୁ ଫେରି ଆସନ୍ତି। ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ବିଶ୍ରାମ ଲୋଡ଼ନ୍ତି, ସମସ୍ତେ ବିଶ୍ରାମ ନେବା ପାଇଁ ଚାହାନ୍ତି। ଦେଖ ପିଲାମାନେ, ଏଇ କୁନି ପିଲାଟି ଯେମିତି କ'ଣ କରିଛି? ଏଠି ଶୋଇଛି ନାଇଁ କି? ବିଶ୍ରାମ ନେଇଛି। ଦିନମାନ ପାଠ ପଢ଼ି ପଢ଼ି କ'ଣ ଥକି ଯାଇଛି ନାଇଁ କି? ଆଜି ଶେଷରେ ରାତି ହେଇଯିବା ମାତ୍ରେ ଖାଇ ପିଇ କ'ଣ କରିଛି? ଶୟନ କରିଛି ବା ବିଶ୍ରାମ ନେଇଛି। କାରଣ ରାତିରେ ଆମେ ଶୋଇବା ନିହାତି ଆବଶ୍ୟକ। ରାତି ପିଲାମାନେ ମୋବାଇଲ ଦେଖୁଛ କି ନା? ମୋବାଇଲ ଦେଖିବନି। ରାତିରେ ଯଦି ତୁମେ ଭଲ ଭାବରେ ବିଶ୍ରାମ ନେଉଛ, ଓକେ, ରାତି 10ରୁ ସକାଳ 6 ପର୍ଯ୍ୟନ୍ତ 8 ଘଣ୍ଟା, ତେବେ ମନେ ରଖ ତୁମ ସ୍ମରଣ ଶକ୍ତି ବଢ଼ିବ ଏବଂ ତୁମେ ବହୁତ ପାଠକୁ ସହଜରେ ମନେ ରଖିପାରିବ। ତେଣୁକରି ଉପଯୁକ୍ତ ବିଶ୍ରାମ ମଧ୍ୟ ଆମର ଏକାନ୍ତ ଅପରିହାର୍ଯ୍ୟ। ପାଠ ଯେତିକି ଅପରିହାର୍ଯ୍ୟ, ଉପଯୁକ୍ତ ବିଶ୍ରାମ ମଧ୍ୟ ସେତିକି ଆବଶ୍ୟକ। ତେଣୁକରି ବିଶ୍ରାମ ଲୋଡ଼ନ୍ତି, ଯେହେତୁ ଦିନମାନ ପରିଶ୍ରମ କରି ଆସିଛନ୍ତି, ସମସ୍ତେ ବିଶ୍ରାମ ଲୋଡ଼ନ୍ତି ବା ଚାହାନ୍ତି। ଲୋଡ଼ିବା ମାନେ କ'ଣ? ଚାହିଁବା। ସର୍ବେ ହେଲା ସମସ୍ତେ, ଆକୁଳ ଅନ୍ତରେ, ଆକୁଳ ଭାବରେ ବା ଆନ୍ତରିକ ଭାବରେ। ଆକୁଳ ମାନେ କ'ଣ ପିଲାମାନେ? ଆନ୍ତରିକ ଭାବରେ ସମସ୍ତେ କ'ଣ ଚାହୁଁଛନ୍ତି ନା ବିଶ୍ରାମ। ଧୀରେ ଆସୁଅଛି ନିଦ୍ରା ନର ନାରୀଗଣ। ଧୀରେ ଧୀରେ କ'ଣ ହେଉଛି ନା ଆସୁଅଛି। କିଏ ଆସୁଛି ପିଲାମାନେ? ନିଦ୍ରା ଆସୁଛି। ନର ନାରୀଗଣ କାହା ଭିତରେ? ନର ନାରୀ ପ୍ରତ୍ୟେକଙ୍କ ଭିତରେ କ'ଣ ହେଉଛି? ଯେହେତୁ ସେମାନେ ବିଶ୍ରାମ ଲୋଡ଼ିଲେଣି, ବିଶ୍ରାମ କରିବା ପାଇଁ ଯାଉଛନ୍ତି, ଧୀରେ ଧୀରେ ନିଦ୍ରା ଦେବୀ କ'ଣ କରୁଛନ୍ତି? ତାଙ୍କ ଭିତରେ ପ୍ରବେଶ କରୁଛନ୍ତି ବା ଧୀରେ ଧୀରେ ତାଙ୍କ ଆଖି ମୁଦି ହେଇଯାଉଛି ବା ମୁଜି ହେଇଯାଉଛି ଏବଂ ସେ ଶୋଇଯାଉଛନ୍ତି। ତାହାର ପରଶେ ଏବେ ମୁଦିବେ ନୟନ। ଯେହେତୁ ନିଦ ଆସିଗଲାଣି, ଧୀରେ ଧୀରେ ଢୋଳେଇଲେଣି, ତେଣୁକରି ତାହାର ପରସେ, କାହାର ପରସେ ପିଲାମାନେ? ନା ଏ ନିଦ୍ରା ଦେବୀଙ୍କ ପରଶରେ ବା ନିଦ୍ରାର ପରଶରେ, ଏଇ ନିଦ୍ରା ଦେବୀ ବା ନିଦ୍ରାର ପରଶରେ, ଏଇ ନିଦ୍ରାର ପରଶରେ ସମସ୍ତେ କ'ଣ କରିବେ ନା ମୁଦିବେ ବା ମୁଜିବେ ବା ବନ୍ଦ କରିବେ। ନୟନ ହେଲା ଆଖି, ନିଜ ନିଜର ଆଖିକୁ ବନ୍ଦ କରି କ'ଣ କରିବେ? ଶୟନ କରିବେ ବା ବିଶ୍ରାମ କରିବେ। ତାହେଲେ ସନ୍ଧ୍ୟା ସମୟରେ କ'ଣ ସବୁ ହୁଏ ଆମେ ସବୁ ଜାଣିଲେ ନାଇଁ କି? ସନ୍ଧ୍ୟା ଆସିବା ମାତ୍ରେ କେମିତି କ'ଣ ରାତି ହେଇଯାଏ, ଅନ୍ଧକାର ଘୋଟିଯାଏ, କୃଷକମାନେ କେମିତି କ'ଣ କରନ୍ତି? ନିଜ କର୍ମ ଛାଡ଼ି ଫେରିଆସନ୍ତି, ଗାଈମାନେ କ'ଣ କରନ୍ତି? ଗୋଠରୁ ଫେରିଯାଆନ୍ତି। ଏସବୁ ଆମେ ପଢ଼ିଲେ, ଜାଣିଲେ ନାଇଁ କି? ଓକେ, ତ ଆକୁ ଭଲ ଭାବରେ ଆମେ ପଢ଼ିଲେ, ଜାଣିଲେ, ବୁଝିଲେ। ଓକେ, ତ ପିଲାମାନେ, ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଦେଖିବା କ'ଣ ଏଇ ସନ୍ଧ୍ୟା ବିଷୟର ପ୍ରଶ୍ନ ଉତ୍ତର। ଓକେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।